ପଶ୍ଚିମବଙ୍ଗ ନିର୍ବାଚନରେ ପରାଜୟ ପରେ ପ୍ରେସମିଟ୍ରେ ବର୍ଷିଲେ ମମତା ବାନାର୍ଜୀ। କେନ୍ଦ୍ର ସରକାର ଓ ନିର୍ବାଚନ କମିଶନକୁ ଦାୟୀ କଲେ। କେନ୍ଦ୍ର ଉପରେ ବର୍ଷିବା ସହିତ କହିଛନ୍ତି, ଚୋରି ହୋଇଛି ଭୋଟ, ଏଣୁ ଇସ୍ତଫା ଦେବାର ପ୍ରଶ୍ନ ଉଠୁନାହିଁ। ବିଜେପି ନିର୍ବାଚନ କମିଶନକୁ ଅସ୍ତ୍ର କରିଥିବା ବେଳେ ଏସ୍ଆଇଆର୍ ନାଁରେ ଲକ୍ଷାଧିକ ଭୋଟରଙ୍କ ନାଁ କଟା କଲା ବୋଲି ମମତା କହିଛନ୍ତି। 100ଟି ଆସନ ଲୁଟ୍ ହୋଇଥିବା କହିଛନ୍ତି ମମତା ବାନାର୍ଜୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ବାଛିବେ ଅମିତ ଶାହା ଏବଂ ମୋହନ ମାଝୀ। ବିଜେପିର ଐତିହାସିକ ବିଜୟ ପରେ କିଏ ହେବ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ପଶ୍ଚିମବଙ୍ଗ ପାଇଁ ମୋହନ ମାଝୀଙ୍କୁ କେନ୍ଦ୍ରୀୟ ସହପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଲା ବିଜେପି ସଂସଦୀୟ ବୋର୍ଡ। ଏହା ସହିତ ଅମିତ ଶାହାଙ୍କୁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିଛି। ନିର୍ବାଚନ ଭୋଟ ଗଣତି ସମୟରେ ବିଜେପି ଟିଏମସି ମଧ୍ୟରେ ସଂଘର୍ଷ ଘଟଣା ସାମ୍ନାକୁ ଆସିଛି। ଫଳାଫଳ ପ୍ରକାଶ ପରେ ବି ସଂଘର୍ଷ ଜାରି ରହିଛି। ହାଉଡ଼ାରେ ଟିଏମସି କର୍ମୀଙ୍କ ଘର ବିଜେପି ସମର୍ଥକ ଜାଳି ଦେଇଥିବା ଅଭିଯୋଗ ହୋଇଛି। ପଶ୍ଚିମବଙ୍ଗ ହାଉଡ଼ାର ଉଦୟନାରାୟଣପୁରରେ ବିଜେପି କର୍ମୀଙ୍କ ହତ୍ୟା। ମୃତକ ଜଣକ ହେଉଛନ୍ତି ବିଜେପି କର୍ମୀ ଯାଦବ ବାର। ରାତି 11ଟାରେ ଘରକୁ ଫେରିବା ସମୟରେ ତାଙ୍କୁ ତାଙ୍କ ଘର ପାଖରେ ମାଡ଼ ମରାଯାଇଥିବା ଅଭିଯୋଗ। ଯାଦବକୁ ଉଦୟନାରାୟଣପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାଟି ଉଦୟନାରାୟଣପୁର ଥାନାଞ୍ଚଳ ଅନ୍ତର୍ଗତ ଦେବପୁର ଗ୍ରାମ ପଞ୍ଚାୟତର ଦକ୍ଷିଣ ମନଶ୍ରୀ ରାମଚକ ଗାଁରେ ଘଟିଛି। 2026 ନିର୍ବାଚନ ଫଳାଫଳରେ ଜଣେ ପ୍ରାର୍ଥୀ ମାତ୍ର ଗୋଟିଏ ଭୋଟ ବ୍ୟବଧାନରେ ପରାଜିତ ହୋଇଛନ୍ତି। ଘଟଣାଟି ତାମିଲନାଡୁ ବିଧାନସଭା ନିର୍ବାଚନରେ ଘଟିଛି। ତିରୁପଚୁର ନିର୍ବାଚନ ମଣ୍ଡଳୀରେ ମାତ୍ର ଗୋଟିଏ ଭୋଟରେ ଡିଏମ୍କେ ପ୍ରାର୍ଥୀଙ୍କୁ ହରାଇଛନ୍ତି ଟିଭିକେ ପ୍ରାର୍ଥୀ। ଶାସକ ଡିଏମ୍କେ ଦଳର ପ୍ରାର୍ଥୀ ପେରିୟାକରୁପନଙ୍କୁ ମାତ୍ର ଏକୋଟି ବା ଗୋଟିଏ ଭୋଟରେ ହରାଇଛନ୍ତି ଆଲାପତି ଶ୍ରୀନିବାସ ସେତୁପତି। ଟିଭିକେର ପ୍ରାର୍ଥୀ ମାତ୍ର ଗୋଟିଏ ଭୋଟ ବ୍ୟବଧାନ ଥିବାରୁ ଏଠାରେ ତିନିଥର ପୁନଃ ଗଣତି କରାଯାଇଥିଲା। ଶେଷରେ ନିର୍ବାଚନ କମିଶନ ଟିଭିକେ ପ୍ରାର୍ଥୀଙ୍କୁ ବିଜୟୀ ଘୋଷଣା କରିଥିଲେ। ମେ 7ରେ ବିହାର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ପାଟନା ଗାନ୍ଧୀ ମଇଦାନରେ ହେବ ଶପଥ ଉତ୍ସବ। ସମ୍ରାଟ ଚୌଧୁରୀଙ୍କ ଟିମ୍ରେ ନୂଆ ପୁରୁଣା ଚେହେରାଙ୍କୁ ମିଳିବ ସ୍ଥାନ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଏବଂ ମୁଣ୍ଡଫଟା ଗରମରୁ ସାମାନ୍ୟ ଆଶ୍ୱସ୍ତି ଦେଇଛି କାଳବୈଶାଖୀ ବର୍ଷା। ସେପଟେ ଘର ପରିବାର ସହିତ ବୁଲିବାକୁ ଯାଇଥିବା ଲୋକେ କୋହଲା ପାଗର ଭରପୁର ମଜା ନେଉଛନ୍ତି। ଖରା ଛୁଟି କାଟୁଥିବା ପର୍ଯ୍ୟଟକ ବର୍ଷାର ମଜା ଉଠାଇବା ସହିତ ବଦଳିଥିବା ପାଗରେ ଆଶ୍ୱସ୍ତି ଅନୁଭବ କରିଛନ୍ତି। ଖରାପ ପାଣିପାଗ ଯୋଗୁଁ ବନ୍ଦ ହେଲା ହେଲିକପ୍ଟର ସେବା। ଉତ୍ତରାଖଣ୍ଡ କେଦାରନାଥରେ ହେଲିକପ୍ଟର ସେବା ଅସ୍ଥାୟୀ ଭାବେ ବନ୍ଦ କରାଯାଇଛି। ଲଗାଣ ବର୍ଷା, ଝଡ଼ ତୋଫାନ ପାଇଁ ଏ ପଦକ୍ଷେପ ନିଆଯାଇଛି। ଶ୍ରଦ୍ଧାଳୁଙ୍କୁ ସତର୍କ ରହିବାକୁ କୁହାଯାଇଛି। ସଂଯୁକ୍ତ ଆରବ ଏମିରେଟ୍ସର ଫୁଜେରାହା ସ୍ଥିତ ତୈଳ ଶିଳ୍ପାଞ୍ଚଳ ଉପରେ ହୋଇଥିବା ଆକ୍ରମଣକୁ ଭାରତ ଶକ୍ତ ଭାଷାରେ ନିନ୍ଦା କରିଛି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଘଟଣାକୁ ସମ୍ପୂର୍ଣ୍ଣ ରୂପେ ଅଗ୍ରହଣୀୟ ବୋଲି କହିଛି। ଆକ୍ରମଣରେ 3 ଜଣ ଭାରତୀୟ ନାଗରିକ ଆହତ ହୋଇଥିବା ସୂଚନା। ଏହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ଭାରତ ସରକାରଙ୍କ ପକ୍ଷରୁ କୁହାଯାଇଛି, ଶକ୍ତି ଭିତ୍ତିଭୂମି ଉପରେ ହିଂସାତ୍ମକ କାର୍ଯ୍ୟକଳାପ ଆଞ୍ଚଳିକ ସ୍ଥିରତା ପ୍ରତି ବିପଦ। ଯୁଦ୍ଧ ହେଲିକପ୍ଟର ଆପାଚେ ଓ ସି ହକ୍ ମୁତୟନ କଲା ଆମେରିକା। ଇରାନ ସହ ଉତ୍ତେଜନା ମଧ୍ୟରେ ଫସି ରହିଥିବା ଜାହାଜଗୁଡ଼ିକୁ ପଥ ଦେଖାଇବାକୁ ଏବଂ ହରମୁଜ ପ୍ରଣାଳୀରେ ବାଣିଜ୍ୟିକ ଜାହାଜ ପଥଗୁଡ଼ିକ ସୁରକ୍ଷିତ ରଖିବାକୁ ଆମେରିକା ସେନା 100ରୁ ଅଧିକ ଏୟାରକ୍ରାଫ୍ଟ ମୁତୟନ କରିଛି।